ଉତରାଖଣ୍ଡ ଉତରକାଶୀରେ ନିର୍ମାଣାଧୀନ ଟନେଲ ଦୁର୍ଘଟଣାରେ ଫସି ରହିଛନ୍ତି ଓଡ଼ିଆ ଶ୍ରମିକ। ଓଡ଼ିଆ ଶ୍ରମିକ ଫସି ରହିଥିବା ସୂଚନା ଦେଇଛନ୍ତି ଉତରକାଶୀ ଏସ୍ପି। ରବିବାର ଟନେଲ କାର୍ଯ୍ୟ ଚାଲୁଥିବା ବେଳେ ଭୁଶୁଡ଼ି ପଡ଼ିଥିଲା ନିର୍ମାଣାଧୀନ ଟନେଲ। ଏଥିରେ 40ରୁ ଅଧିକ ଶ୍ରମିକ ଫସି ରହିଥିବା ଜଣାପଡ଼ିଛି। ତେବେ ଏମାନଙ୍କ ଭିତରେ କିଛି ଓଡ଼ିଆ ଶ୍ରମିକ ବି ରହିଛନ୍ତି। ଫସିଥିବା ସମସ୍ତ ଶ୍ରମିକ ସୁରକ୍ଷିତ ଅଛନ୍ତି। ମାଟି ଏବଂ ପଥର ଅତଡ଼ା ଦେଇ ସେମାନଙ୍କୁ ଟନେଲ ଭିତରେ ଅକ୍ସିଜେନ୍ ଏବଂ ପାଣି, ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ଗତକାଲିଠାରୁ ଶ୍ରମିକଙ୍କୁ ଉଦ୍ଧାର ପାଇଁ 150ରୁ ଅଧିକ ଏନ୍ଡିଆର୍ଏଫ୍ ସହ ଏସ୍ଡିଆର୍ଏଫ୍ ଏବଂ ଆଇଟିବିପିର ଯବାନମାନଙ୍କୁ ମୁତୟନ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଫସି ରହିଥିବା ଶ୍ରମିକଙ୍କ ପାଖରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ପାରିନାହାନ୍ତି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ ବୋଲି ଉତରକାଶୀ ଏସ୍ପି ଅର୍ପଣ ଯଦୁବଂଶୀ କହିଛନ୍ତି। ଭୁଶୁଡ଼ିଥିବା ଟନେଲ ହେଉଛି ଚାରଧାମ ଯାତ୍ରାର ସବୁଠୁ ବଡ଼ ଟନେଲ। 4.5 କିଲୋମିଟର ଦୁଇ ଲାଇନ୍ ବିଶିଷ୍ଟ ଟନେଲର କାର୍ଯ୍ୟ ଚାଲିଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।